ଗୋଲାମୁଣ୍ଡାରେ ସି. ଏମ୍. କିଷାନ ଯୋଜନାରେ ନାମ ପଞ୍ଜୀକରଣ କରି ଅନ୍ତର୍ଭୁକ୍ତ ହେବା ପାଇଁ ଜନ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଦେଶ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଲୋକେ ମୁଖ୍ୟତଃ ଜୀବନଯାପନ କରିବା ପାଇଁ କୃଷି ଉପରେ ନିର୍ଭର କରିଥାନ୍ତି, ଆଉ କୃଷକ ହେଉଛି ଏହାର ମେରୁଦଣ୍ଡ। କୃଷକ ବିନା ଏ ଧରାପୃଷ୍ଠର ପ୍ରଗତି କରିବା ତ ଦୂରର କଥା, ବଞ୍ଚିବା ଅସମ୍ଭବ ହୋଇଯାଏ। ଏଣୁ ଗତ ଅକ୍ଟୋବର 2 ତାରିଖ ବୁଧବାର ଗାନ୍ଧୀ ଜୟନ୍ତୀ ଦିନ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ତରଫରୁ ନୂତନ ଚାଷୀ ହିତାଧିକାରୀଙ୍କୁ ସି. ଏମ୍. କିଷାନ ପୋର୍ଟାଲରେ ନିଜର ନାମ ଅନ୍ତର୍ଭୁକ୍ତ ପଞ୍ଜୀକରଣ କରିବା ପାଇଁ ଜନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେହିଭଳି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକଠାରେ ମଧ୍ୟ ଏହି ଜନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏନେଇ ଗୋଲାମୁଣ୍ଡା ବ୍ଲକ କୃଷି ଅଧିକାରୀ ଶ୍ରୀମାନ ନାକେଶ୍ୱର ନାଗଙ୍କ ତତ୍ତ୍ୱାବଧାନରେ ଓ ନିର୍ଦ୍ଦେଶ କ୍ରମେ ଗୋଲାମୁଣ୍ଡା ବ୍ଲକ କୃଷି ବିଭାଗର କର୍ମଚାରୀ ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର, ସହକାରୀ ବୈଷୟିକ ପରିଚାଳକ ଶ୍ରୀ ସୁବ୍ରତ କୁମାର ରାଉତ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 28 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆପ୍ରାଣ ଉଦ୍ୟମ ଓ ପ୍ରଚେଷ୍ଟା କରିବା ସହ ସଚେତନ କରିଥିଲେ। ପଞ୍ଜୀକରଣ ଅବଧି 8 ସେପ୍ଟେମ୍ବର 2024ରୁ 8 ନଭେମ୍ବର 2024 ରହିଛି। ତେଣୁ କିଭଳି ଭାବେ ନୂତନ ଚାଷୀ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ସି. ଏମ୍. କିଷାନ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ କିଭଳି ନାମ ପଞ୍ଜୀକରଣ କରିବା ସହ କୌଣସି ଗୋଟିଏ ମଧ୍ୟ ଚାଷୀ ଏଥିରୁ ବଞ୍ଚିତ ବା ବାଦ ନ ପଡ଼ିବ, ଏଥିପାଇଁ ଶ୍ରୀ ସୁବ୍ରତ କୁମାର ରାଉତ ଜୋରସୋର କସରତ ଚଳାଇଥିଲେ। ଚାଷୀଙ୍କ ପ୍ରତି ଶ୍ରୀ ସୁବ୍ରତ କୁମାର ରାଉତଙ୍କ ପ୍ରେମ, ଆନ୍ତରିକତା ଓ ସମ୍ମାନ ଅନ୍ୟତମ। ଆଜି ମଧ୍ୟ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଭିନ୍ନ ଜନକଲ୍ୟାଣକାରୀ ବହୁମୁଖୀ ଯୋଜନାଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଓ ସମସ୍ତେ କିଭଳି ଏଥିରୁ ଉପକୃତ ହେବେ, ଏଥିପ୍ରତି ଶ୍ରୀ ସୁବ୍ରତ କୁମାର ରାଉତଙ୍କ ପ୍ରଚେଷ୍ଟା ଅତୁଳନୀୟ। ଚାଷୀଙ୍କୁ ସବୁ ସମୟରେ ସେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗ କରିଥାନ୍ତି। ତାଙ୍କରି ଏହି ନିଷ୍ଠା ପରକାର୍ଯ୍ୟ ଓ ସହଯୋଗକୁ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବା ସହ ଭୁଲି ପାରୁନାହାନ୍ତି। ଏଣୁ ସୂଚାଇ ଦିଆଗଲା, ନିର୍ଦ୍ଧାରିତ ସମୟସୀମା ସେପ୍ଟେମ୍ବର 8 ତାରିଖରୁ ନଭେମ୍ବର 8 ତାରିଖ ମଧ୍ୟରେ ସମସ୍ତ ନୂତନ ଚାଷୀ ନିଜ ନିଜର ନାମ ସି. ଏମ୍. କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଅନୁରୋଧ କରାଯାଉଛି। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।